ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ରେ ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ 19 ଅକ୍ଟୋବରରେ ଗୁରୁବାର ଦିନ ବାଂଲାଦେଶ ସହିତ ଖେଳିବେ, ଯାହାଙ୍କ ବିରୋଧରେ ଭାରତୀୟ ଖେଳାଳିମାନେ ମହାରାଷ୍ଟ୍ରର ପୁଣେ ସ୍ଥିତ ଏମସିଏ ଷ୍ଟାଡିୟମରେ ଖେଳୁଥିବାର ନଜର ଆସିବେ। ଏହି ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ, ଯେତେବେଳେ ଟସ୍ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ 1ଟା 30ରେ ହେବ। ଏହି ମ୍ୟାଚ୍ ଉପରେ ବୁମରା କିଛି ବିଶ୍ରାମ ପାଇବାର ସମ୍ଭାବନା ଅଛି। ପ୍ଲେଇଂ 11ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଅନ୍ତର୍ଭୁକ୍ତ କରିବାର ଦାବି ରହିଛି, କିନ୍ତୁ ଦଳ ତାଙ୍କୁ ବିଶ୍ୱକପରେ ତାଙ୍କୁ ନ୍ୟାୟପୂର୍ଣ୍ଣ ଭାବରେ ବ୍ୟବହାର କରିବ। ଏହା ପୂର୍ବରୁ ପାକିସ୍ତାନ ବିପକ୍ଷରେ ଓପନର ଶୁଭମନ ଗିଲ୍ ଦଳରେ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ଆସନ୍ତୁ ଜାଣିବା ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ, କେଉଁ କେଉଁ ଖେଳାଳିମାନେ ଖେଳିବେ ଏବଂ କେଉଁ କେଉଁ ଖେଳାଳିମାନେ ବିଶ୍ରାମ ନେବେ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସର୍ବପ୍ରଥମେ ଆସିବେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ।